ମାନସିକ ଦକ୍ଷତା ପାର୍ଟ 3 ମେଣ୍ଟାଲ ଏବିଲିଟିର ଦେଖ, ଏଇସବୁ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଧ୍ୟାନ ସେ ଦେଖ।
ହେ ୱେଟ୍, ଆଜି ଅସମ୍ପନ୍ନ ଆକୃତି ମାନେ ଇନକମ୍ପ୍ଲିଟ୍ ଫିଗର କେମିତି କମ୍ପ୍ଲିଟ୍ କରିବା, ମାନେ ଅସମ୍ପନ୍ନକୁ ସମ୍ପନ୍ନ କରିବା, ସେଇ ଉପରେ କ୍ଲାସ୍ଟା ଅଛି। ଏଇଟା ସିଲାବସ୍ର ପାର୍ଟ 3ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି ବି ଲାଗିବ। ଧ୍ୟାନ ସେ ଭିଡ଼ିଓକୁ ଲାଷ୍ଟ ତକ ଦେଖ। କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେଇଛି, ଏଇଟା କେମିତି ଫିଲ୍ଅପ୍ କରିବା, କେଉଁଟା ହେବ ନାହିଁ, କେଉଁ ଅପସନ୍। ମୋ ସାଙ୍ଗେ ସାଙ୍ଗେ ତୁମେ ବି ଉତ୍ତର ଦେବାକୁ ଚେଷ୍ଟା କର, ବହୁତ ଇଣ୍ଟରେଷ୍ଟିଂ ରହିବ କ୍ଲାସ୍ଟା। ଯଦି ବୁଝିବ, ବୁଝିବାକୁ ଚେଷ୍ଟା କର, ଭିଡ଼ିଓକୁ ଲାଷ୍ଟ ତକ ଦେଖ।
ଏ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ସମସ୍ୟା ଚିତ୍ର, ଉତ୍ତର ଚିତ୍ର ଏସବୁ ଡିସ୍କସ୍ କରିବା ଯେ ଆଜିର ଟପିକ୍ ନାଁଟା ହେଉଛି ଅସମ୍ପନ୍ନ ଆକୃତି ସମ୍ବନ୍ଧୀୟ ପ୍ରଶ୍ନାବଳୀ, problem on completing the incomplete figure। ତିନିଟା କମ୍ପ୍ଲିଟ୍ ହେଇକି ଅଛି, ଏଇଟା କେଉଁଟା ଫିଟ୍ ଖାଇବ ଏଇଟାକୁ ଖୋଜିକି ଆଣିବାର ଅଛି। ଆମ କାମ ହେଲା ଏଠୁ 1 2 3 ଦେଇଛି, କେତେବେଳେ ABCD option ଦେବ, ଆମକୁ ଏଇଠି କେଉଁଟା ଫିଟ୍ ଖାଇବ ଦେଖିବାର ଅଛି। ଏଠୁ ପକ୍କା କ୍ୱେଶ୍ଚନ୍ ପାଇବ ଏଇ ଟାଇପ୍ର କେମିତି ଫିଟ୍ ଖାଇବ। ଓକେ, ଏଇଟା ଥିଲା ପାର୍ଟ 3 ମେଣ୍ଟାଲ ଏବିଲିଟିର ଭାଗ 3। ଚାଲ ଡିଟେଲ୍ ଏଇଟା ଦେଖ କେଉଁଟା ହେବ, ଚାଲ ଗେସ୍ କର। 1 ନମ୍ବର, ପ୍ରଥମେ ଏଇ ଚିତ୍ରମାନଙ୍କୁ ଟିକେ ଷ୍ଟଡି କରିବ କେମିତି ଯାଇଛି। ଏଇ କଣ ପଟୁ ଦେଖିପାରୁଥିବ, ଏଇ ବାଡ଼ି ଗଲା, ଇଏ ଦେଖ କର୍ଭ ବନୁଛି, ଇଏ ଏଇଠି ବନିବ, ଏପଟୁ ବି ଆସିବ। ଏଇ କଣ ବାଡ଼ିକୁ ଦେଖ, ଠିକ୍ ଅଛି, ଏପଟେ ବନିବ, ଏପଟେ ବନିବ। ତ ଏଇ ଦୁଇଟା ପ୍ରଥମେ ଖୋଜିଦେବା। ଏଇ ଗୋଟେ ଚିତ୍ର ଥିବ ଯେଉଁଟାକି ଏପଟୁ ବାହାରିଥିବ, ଏପଟୁ ଏଇଟା ବାହାରିଲା। ଏଇ କଣଟା ଦେଖ, ମୁଁ ଖାଲି କହୁଛି ବର୍ତ୍ତମାନ ଏଇ କଣଟାକୁ, ଏଇଟା ବାହାରିଛି, ହଁ, ଏଇ କଣ ପଟୁ ଏଇଠିକି ଗଲା କି ଏଇ ବାଡ଼ିଟା ଯେଉଁଟା ଯାଇଛି ନା, ଏକ ହେବ ନାହିଁ। ଦୁଇରେ ବି ଦେଖ, ଏଇ ତଳଟା ଦେଇନାହିଁ, ବହୁତ ସ୍ପିଡ଼ ସ୍ପିଡ଼ ଦେଖିବ, ଦେଇଛି ନାହିଁ। ତିନିରେ ଦେଇଛି କିନ୍ତୁ ଏଇପଟୁ ଦେଇନାହିଁ, ଦେଖିପାରୁଥିବ। ୟେସ୍, ଏପଟୁ ଦେଇଛି କି ନାଇଁ। ସୋ 1 ହେବ ନାହିଁ, 2 ହେବ ନାହିଁ, 3 ହେବ ନାହିଁ। ତ ତାପରେ କ'ଣ କରିବ, ବଳକାଟା ହେଉଛି ସଠିକ୍ ଉତ୍ତର, ହେଲେ ବି ଏଇଠି ନେଇକି ଫିଟ୍ କରିଦେବ ପୁରା। ଏଟାକୁ ଉଠେଇବ ମନେ ମନେ, ଏଇଠି ଆକୃତିଟା କାଟିବ। ୟେସ୍ ହେଇଛି, ଏଇ କଣ ପଟୁ ବାହାରିଛି, ହଁ, ଏଇଟା ଫିଟ୍ ଖାଇବା ଲାଗି। ଏଇ ତଳ ପଟୁ ଅଛି, ୟେସ୍। ଏଇ ମଝିରେ ଏଇ ଦୁଇଟା ବାଡ଼ି କ'ଣ, ଏଇ ବର୍ଗାକାର ଏଇଠୁ କମ୍ପ୍ଲିଟ୍ ହେବା ଲାଗି ଏଇଠୁ ଦୁଇଟା ବାଡ଼ି ବାହାରିଲା। ତାର ଫୁଲ ଦେଖ, ଇଏ କ'ଣ ଗଲା, ଇଏ ପତ୍ର ପରି ଦିଶୁଛି, ଇଏ ଏପଟୁ କମ୍ପ୍ଲିଟ୍ ହେଲା। ସୋ 1ର କରେକ୍ଟ ଉତ୍ତର ହେଲା ଅପସନ୍ 4। ଆଶା କରୁଛି କ୍ଲିୟରଲି ବୁଝିଥିବ। ଏଇ ତିନିଟା କ'ଣ ପାଇଁ ବି ହେଲାନି ସେଇଟା ବି ବୁଝ। 1ର 4 is the correct answer. Next discuss କରିବା, ଦେଖିପାରୁଥିବ ନମ୍ବର ମାନେ 2 ନମ୍ବର ଅଛି, 3 ନମ୍ବର କେମିତି ଅଛି, 4 ନମ୍ବର କେମିତି ଅଛି, 5 ନମ୍ବର କେମିତି ଅଛି, 6 ନମ୍ବର, ଏଇ ଟାଇପ୍ର ବହୁତ ଇମ୍ପୋର୍ଟାଣ୍ଟ ନମ୍ବର ମାନେ ଅଛି। କ'ଣ କରିବାର ଅଛି, ଏ ଫିଗରଟାକୁ ଆମକୁ ଏଠି ଫିଟ୍ କରିବାର ଅଛି, କମ୍ପ୍ଲିଟ୍ କରିବାର ଅଛି। ଓକେ, 2 ନମ୍ବର କ୍ୱେଶ୍ଚନକୁ ଦେଖ। ଏବେ ଯେଉଁ 1 ନମ୍ବର ଦେଖିଲ ପାଖାପାଖି ସମାନ ଦିଶୁଛି, ଦେଖିପାରୁଥିବ। କ୍ୱେଶ୍ଚନକୁ ଫୋକସ୍ କର। ଓକେ, ସମସ୍ୟା ଚିତ୍ର ମାନେ ପ୍ରୋବ୍ଲେମ୍ ଫିଗର, ଏଇଟା ହେଲା ଆନ୍ସର୍ ଫିଗର। OMR ସିଟ୍ରେ ଉତ୍ତର ବାଛିକି ଗୋଲ ବୁଲେଇବାର ଥାଏ। ଓକେ, 2 ନମ୍ବର ଏଠି ଦେଖିପାରୁଥିବ, ଇଏ ଫୁଲ ଏପଟେ ଗଲା, ଏପଟେ ଏପଟେ, ତ ନେକ୍ସଟ ଏପଟୁ ଆସିବ ଗୋଟେ। ଓକେ, ତାପରେ ଏଇଟା ଯେଉଁ କହୁଥିଲି ଟିକେ ଆଗରୁ, ଇଏ ଦେଖ, ଏଇଠୁ ଏଇ ବାଡ଼ିକୁ ଦେଖ, ଏଇ କ'ଣ ମୋ ନଖଟାକୁ ଦେଖ ଭଲସେ, ମାନେ ଏଇ ପେନ୍ର ମୁନଟାକୁ ଦେଖ। ଏବେ ମୁଁ କେଉଁଟାକୁ ମାର୍କ କରିବାକୁ ଚାହୁଁଛି ଦେଖ, ଏଇ କଣେ କଣେ ଗୋଟେ ବାଡ଼ି ଯାଇଛି, ଦେଖିପାରୁଥିବ, କର୍ଭ ହେଇକି ଏପଟେ ଗଲା। ତ ଏପଟୁ କ'ଣ ହେବ, ଇଏ ଏଇ ଯାକେ ଆସିବ, ପୁଣି ଏଇଠୁ ବାହାରିକି ଇଏ ଏଇ ଯାକେ ଗୋଟେ ଆସିବ। ଠିକ୍ ଅଛି, ପେନସିଲ୍ରେ ବେଟର୍ କରିପାରିବ, ପେନସିଲ୍ ବ୍ୟବହାର କରିବ ଏକ୍ଜାମ୍ ଟାଇମ୍ରେ ଏଇଟା ସବୁ କରିବା ପାଇଁ। ତ ଏଇ କଣ ପଟୁ ଗୋଟେ ଏମିତି ବାଡ଼ି ଆସିଥିବ, ଏଇ କଣ ପଟୁ ଏମିତି ଗୋଟେ ବାହାରିଥିବ। ଏଇ କଣଟା ଦେଖିପାରୁଛ ଦୁଇଟା ଯେମିତି ଏଇଟା ବାହାରିଛି, ହଁ, ଗୋଟେ ବାହାରିଲା, ଏଇ କଣଟା ବାହାରିନି। କ୍ଲିଅର୍? ସୋ 1 ହେବ ନାହିଁ। ଏଇଟା ଦେଖିପାରୁଥିବ ଏକ୍ଜାକ୍ଟଲି ସେମିତି ଏଇଠୁ ଆସିଛି, ଏଇ ଯାକେ ମିଶିବି ନାହିଁ, ଏଇ ମଝିରେ ଦୁଇଟା ବି ଦେଇଦେଇଛି, ସୋ ହେବ ନାହିଁ। ଏଇଟାକୁ ଦେଖ, ଏଇ କୋଣ ବାହାରିଥିଲେ ବି ଏଇ କୋଣ ବାହାରି ନାହିଁ, ଏଇ ବାଡ଼ିଟା ଦେଖିପାରୁଛ। ଓକେ, ଏଇଟା ବି ହୋଇନାହିଁ। 4 ନମ୍ବର ଅପସନ୍ ତିନିଟା ଯଦି ଆମେ ଦେଖିଦେଲେ ହେବ ନାହିଁ, ତ ଆଖି ମୁଜା କ'ଣ କରିବ, 4 ନମ୍ବର ଅପସନ୍ଟା ହେଉଛି କରେକ୍ଟ ଉତ୍ତର। କେମିତି ମ୍ୟାଚ୍ ବି କରିଦେବ। ଏଇ କୋଣ ଏଇ ବାଡ଼ି ବାହାରିଛି, ୟେସ୍। ତଳ ପଟୁ ବାହାରିଛି, ୟେସ୍। ମଝିରୁ ଫୁଲ ଏଇ କୋଣ ଆସିଲା, ୟେସ୍, ଏଇଟା ବି କମ୍ପ୍ଲିଟ୍। ସୋ 2ର ସଠିକ୍ ଉତ୍ତର ହେଲା ଅପସନ୍ 4। ଆଶା କରୁଛି ଡିଟେଲ୍ ବୁଝିଥିବ। ଯେତେ ଜଣ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ, କମେଣ୍ଟ ବକ୍ସରେ ଲେଖ। ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସ୍ କରିବା। ଏଠୁ ପକ୍କା କ୍ୱେଶ୍ଚନ୍ ପାଇବ, ଏଇଟା ସିଲାବସ୍ରେ ଅଛି, ଏଇ ଟାଇପ୍ର ଆସିବ ଫିଲ୍ଅପ୍ କରିବା ପାଇଁ। 2ର 4 is the correct answer. ଯେତେ ଜଣ ବୁଝିଲ, ୟେସ୍ ବୁଝିଲୁ ଲେଖ। ପ୍ରାକ୍ଟିସ୍ ନମ୍ବର ବି ଯଦି ଦରକାର ଏଇ ଟାଇପ୍ର ଆହୁରି 10ଟା 20ଟା ପ୍ରାକ୍ଟିସ୍ କରିବା ପାଇଁ ଲେଖ କମେଣ୍ଟ ବକ୍ସରେ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି। ସବୁଦିନେ କହୁଛି, ସବୁ ଭିଡ଼ିଓରେ ପ୍ରାକ୍ଟିସ୍ କର ଆଉ ନିଜେ କନଫିଡେଣ୍ଟ ରୁହ। ଚାଲ, 3 ନମ୍ବରକୁ ଦେଖ। ଦେଖୁଣ କି କେଉଁ କେଉଁଟା ହେବ ନାହିଁ, ପ୍ରଥମେ ମନେ ମନେ ଭାବିବ କେଉଁଟା ହେବ ନାହିଁ। ଚାଲ, 3 ନମ୍ବରକୁ ଡିସ୍କସ୍ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 3। ପ୍ୟାଟର୍ନକୁ ବୁଝିବା ଆଗରୁ ଦେଖିବ କ'ଣ ପଟୁ କ'ଣ ଦେଲା, ମଝିରେ କ'ଣ ହେବାକୁ ଯାଉଛି, ଚିତ୍ରଟାକୁ ବୁଝିବ। ମଝିରେ ଅବଭିୟସଲି ସାର୍କିଲ୍ ହେବାକୁ ଯାଉଛି। ଏପଟେ ତ ତିନିଟା ପାର୍ଟ ହେଲା, ଏଇଟା ବି ସାର୍କିଲ୍ ଏଇଠି କମ୍ପ୍ଲିଟ୍ ହେବ। କ୍ଲିଅର୍? ତାପରେ ଏଇତିକ ଦେଖିପାରୁଥିବ, ଡାର୍କ କରାହେଇଛି, ମାନେ ସାର୍କିଲ୍ ତ ହେବ ହେବ, ଏଇଟା ସାର୍କିଲ୍ ହୋଇକି ବୃତ୍ତ, ଏଇ ସାଇଡ଼୍ଟା କଳା ଟିକେ ଟିକେ କରାହେଉଛି। ଏତିକି ବୁଝି ହେଉଛ? ତାର ପୁଣି ଏଇ ସାଇଡ଼୍ରୁ ବାଡ଼ି ତିନିଟା ବାହାରିଛି, ତ ଏଇ ସାଇଡ଼୍ରୁ ଗୋଟେ ଯୋଡ଼େ, ଏଇଠୁ ଆଉ ଗୋଟେ ବାଡ଼ି ବାହାରିବ। କ୍ଲିଅର୍? ଏଇ ତଳ ପଟଟା ଦେଖ, ଏଇ ବାଡ଼ି ଯେଉଁ ବାହାରିଥିବ, ହେଇଠୁ ଏଇ କୋଣ ଯାକେ ଗୋଟେ ବାଡ଼ି ଯାଉଛି। ଆଉ ସେକେଣ୍ଡ କଥା ହେଲା, ଏଇଠୁ ପୁଣି ଏଇ ଯାକେ ବାହାରୁଛି। ତ ପ୍ରଥମ କାମ ଏଇଟା ଖୋଜ ଯେ ଏଇଠୁ ଏଇ ଯାକେ କେତେଟା ଯାଇଛି। ଦେଖିପାରୁଥିବ, ଏଇ ଯେଉଁ ଉପର ଫିଗର ଯେମିତି ଏଇଠୁ ଏଇ ତଳ ପଟଟା ଗଲା, ଏଇ କୋଣ ଷ୍ଟାର୍ଟ ହେଇଥିବ ଆଉ ଏଇ ଯାକେ ଯାଇଥିବ। ଏଇ ବାଡ଼ିଟାକୁ ପ୍ରଥମେ ଖୋଜ, ଏଇଠୁ ଷ୍ଟାର୍ଟ ହେଇକି ଆ ସାଙ୍ଗେ ମିଶୁଥିବ। ଠିକ୍ ଅଛି? କ୍ଲିଅର୍? 1ରେ ଦେଇଛି ବାଡ଼ିଟା, ୟେସ୍। ଏଇଟା ଦେଖ, ବାହାରିଛି ଏଇଠୁ, କିନ୍ତୁ ଏଇଟା ସରି ବି ଯାଇଛି। ଏଇଟା ମିଶିବାର ଅଛି କି ଆମକୁ? ନାହିଁ। ଏଇ ଉପରେ ମିଶିବାର ଅଛି, ଏଇଟା ବି ହେବ ନାହିଁ। 3 ନମ୍ବରକୁ ଦେଖ, ଇଏ ତ ଏଇ କୋଣ ବାହାର କଲା, ଦେଖିପାରୁଛ? ଆମକୁ ଏଇ କୋଣ ବାହାରିଥିବା ବାଡ଼ି ଦରକାର ଏଇ ଟାଇପ୍ର। ଆଉ 4 ତ ଏକା ବାଡ଼ି ଏକା ଏଇଠୁ ବାହାରି ନାହିଁ, ସୋ 2 ହେବ ନାହିଁ। କ'ଣ ପାଇଁ ବୁଝିଲ ଏଇ କୋଣଟା? 3 ହେବ ନାହିଁ, 4 ହେବ ନାହିଁ, ତ ହେବ କେଉଁଟା? 3 ନମ୍ବରର କରେକ୍ଟ ଉତ୍ତର ହେଉଛି ଅପସନ୍ 1। ଏଇଟା ହେଉଛି ସଠିକ୍ ଉତ୍ତର। ଦେଖ, ମ୍ୟାଚ୍ କରେଇବ ଏବେ। ସାର୍କିଲ୍ କମ୍ପ୍ଲିଟ୍ ହେଉଛି ଏଇଠି, ୟେସ୍। ବୃତ୍ତ ଏ ଉପରୁ କଳା ବାହାରିଲା, ୟେସ୍। ଏଇ ମଝିରେ ବାଡ଼ି ଗୋଟେ ଦରକାର, ୟେସ୍। ଏଇ କୋଣ ଯାକେ ଆସିଛି ଗୋଟେ ବାଡ଼ି, ଏଇଟା ଦେଖିପାରୁଥିବ ଏଇ ବାଡ଼ିଟା, ୟେସ୍। ଏଇ ତଳ ପଟୁ ଏଇଟା ଫିଟ୍ ଖାଉଛି, ଏଇଠୁ ବାହାରିକି, ମାନେ ଏଇଠୁ ବଡ଼ ହେଇକି ଏଇ କଣେ ଲାଗିବ, ଏଇଠୁ ବଡ଼ ହେଇକି ଏଇ କଣେ ଲାଗିବ। ଏଇଟା ଅଛି କି ନା? ଏଇଠୁ ବଡ଼ ହେଇକି ଏଇ କଣେ ଲାଗିଛି କି ନା? ଏଇଟା ତ ଦେଇନାହିଁ। ଏଇଟା କ'ଣ ପାଇଁ କ୍ୟାନସେଲ୍ ହେଲା ବୁଝିପାରିଲ? 3 ନମ୍ବରର ସଠିକ୍ ଉତ୍ତର ହେଲା ଅପସନ୍ 1। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଆହୁରି ଇମ୍ପୋର୍ଟାଣ୍ଟ ନମ୍ବର ମାନେ ଅଛି, ଦେଖିପାରୁଥିବ। ଗେସ୍ ବି କର। ଗେସ୍ କର ବୋଲେ କେଉଁଟା ହେବ ମୋ ଆଗରୁ ଭାବ ଆଉ ଚିନ୍ତା କର। 4 ନମ୍ବରକୁ ଦେଖ। କ୍ୱେଶ୍ଚନ୍ ଦେଖେଇଦେଲି, ତୁମେ ଗେସ୍ କର, କମେଣ୍ଟ ବକ୍ସରେ ଲେଖ କେଉଁଟା ହେବ। ଚେଷ୍ଟା କର, ଭୁଲ ହେଲେ ବି କିଛି ନାହିଁ, ଏବେ ଶିଖିବା ସମୟ, ଶିଖିବ। 4 ନମ୍ବରକୁ ଦେଖ, ପ୍ୟାଟର୍ନ ଶିଖିବ। ଏଇ ମଝିରେ ବାଡ଼ି ଦେଉଛି, ବଡ଼ ବଡ଼ ଜିନିଷ ଯେତେବେଳେ ଦେଇଥିବ ଦେଖିପାରୁଥିବ। ତ ଏଇଟା କ'ଣ ହେବ? ଏଇଠୁ ଏଇ ଯାକେ ମିଶିବ। ଏତିକି ତ ଜାଣିପାରୁଛ ନା? ଏଇ କୋଣ ଏଇଟା ଦେଲା, ଏଇ କୋଣ ଏଇଟା ଛେଦ ହେଇଛି, ଏଇ କୋଣ ଏଇଟା, ତ ଏଇ କୋଣ ଏଇପଟେ ମିଶିବ ଏଇଟା। ଏଇ ବାଡ଼ିଟାକୁ ପ୍ରଥମେ ଆମେ ଖୋଜିଦେବା। ଏଇ କୋଣ, ଏଇ ରେଖା, ଏଇ ରେଖାଟାକୁ ଖୋଜିବା, ଲାଇନ୍ଟାକୁ। ଓକେ, ବାଡ଼ି ଯେଉଁ କହୁଛି ଲାଇନ୍, ଏଇ ବାଡ଼ିଟାକୁ ଖୋଜ। ଏଠି ଦେଇଛି ଏ କୋଣ, ଏ କୋଣ ନା। 1 ଦେଇନାହିଁ, 2 ଦେଇଛି ନା। ଏଇଠୁ ଏଇ ଯାକେ ଆମକୁ ଦରକାର। ଓକେ, ଏଇଠୁ ଏଇ ଯାକେ ଦରକାର। 2 ବି ଦେଇନାହିଁ, 1 ବି ଦେଇନାହିଁ, କ୍ୟାନସେଲ୍ ହେଲା ଏଇ ଦୁଇଟା। ଏବେ ଦେଖ 3 ଆଉ 4କୁ ଧ୍ୟାନ ସେ। ଏଇ କୋଣ ବାହାରିଛି, ୟେସ୍। ବାହାରିଛି, ୟେସ୍। 1 ଆଉ 2 ହେବ ନାହିଁ, କ୍ଲିଅର ପୁରା। 3 ଆଉ 4କୁ ଏବେ ଧ୍ୟାନ ସେ ଦେଖ। 3 ଆଉ 4, 3ରେ ଦେଖ, ଏଇ କୋଣ ତ ବାହାରିଲା। ଓକେ, ତାପରେ କ'ଣ ଦେଇଛି ଦେଖ। ଏଇଟା ଦୁଇଟା ଘରର ବକ୍ସଟେ ହେଲା, ଏଇଟା ଦୁଇଟା ଘରର ବକ୍ସଟେ ହେଲା। କ୍ଲିଅର? ତ ଏଇ ମଝିରେ ଦେଖିପାରୁଥିବ ବକ୍ସ ମାନେ ବନୁଛି ଦୁଇଟା ଦୁଇଟାର, ଏଇ କୋଣ ପଟେ ବି ବନୁଛି। ଏଇଟା ବନିଛି ଦୁଇଟା ବକ୍ସ, ଏଇଟା ବନିଛି ଦୁଇଟା ବକ୍ସ, କିନ୍ତୁ ଏ ବକ୍ସଟାକୁ ଛେଦ ହେଇଯାଇଛି, କ୍ରସ୍ ହେଇଯାଇଛି। ଆମକୁ କୌଣସି ବକ୍ସ ଛେଦ ହେବାର ଦିଶୁଛି କି? ଏଇ ଛୋଟିଆ ଛୋଟିଆ ବକ୍ସ, ଏଇ ବାଡ଼ି ମାନେ କେଉଁଠି ଛେଦ ହୋଇଛି କି ନା? ଦେଖ, ଏଇଠି ଛେଦ ହେଇଛି, ସେଥିପାଇଁ 4ଟା ହେବ ନାହିଁ, 1 ହେବ ନାହିଁ, ଏପଟୁ ବାଡ଼ି ଆସିଲା ବୋଲି 2 ହେବ ନାହିଁ, ଏପଟୁ ବାଡ଼ି ଆସିଲା ବୋଲି। ଏବେ ଦେଖ 3, 3 ପୁରା ଏଟାକୁ ଭାବିବ, ଏଇଟା ଫିଟ୍ କରିବ। ୟେସ୍, ଏ କୋଣ ଏ କୋଣ ଯୋଡ଼ି ହେଲା, ହଁ। ଏଇ କୋଣ ପଟୁ ଦୁଇଟା ବାହାରିଛି, ୟେସ୍। 3 ନମ୍ବରକୁ ଦେଖ, ଏଇ ତଳ ପଟୁ ବାହାରିଛି, ୟେସ୍। ସୋ ଏବେ ଦେଖିପାରୁଥିବ, ଆନ୍ସର୍ ଆମେ କ୍ଲିଅରଲି ପାଇଗଲେ। ମଝିରେ ଯେଉଁ ଘର ଦୁଇଟା ଦରକାର ଆଉ ସାଇଡ଼୍ରେ ଯେଉଁ ଘର ଆଉ ମଝିରେ ବାଡ଼ି, ଏତିକି ଆମକୁ ଦରକାର ଥିଲା। 1 2 ହେଲା ନାହିଁ, 4 ହେଲା ନାହିଁ, କ'ଣ ପାଇଁ? ଏଇ ମଝିରେ ଛେଦ ହୋଇଯାଇଛି ବୋଲି। ସୋ 4 ନମ୍ବରର ସଠିକ୍ ଉତ୍ତର ହେଲା ଅପସନ୍ 3। 4ର କରେକ୍ଟ ଉତ୍ତର ହେଲା ଅପସନ୍ 3। ଯେତେ ଜଣ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ଆଉ ଥରେ କହି ରଖିବି ଡିଟେଲ୍ ପ୍ୟାଟର୍ନ ଉପରେ ଟିକେ ଆମ କ'ଣ ଅଛି। ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ 1.25, 1.25 ମାର୍କ ଲେଖାଏଁ ମିଳିବ। ସୋ ଚାରିଟା କ୍ୱେଶ୍ଚନ୍ ଯେଉଁ ଏଇ ଟାଇପ୍ର ଯଦି ପଡ଼ିଥିବ, ସଲ୍ଭ କରିଦେଲ, ଚାରିଟା କ୍ୱେଶ୍ଚନ୍କୁ 5 ମାର୍କ ଏତିକି ଏକା ଆସିବ। ଆମେ ଏକ୍ସଟ୍ରା ନମ୍ବର ଏଥିପାଇଁ ପ୍ରାକ୍ଟିସ୍ କରୁଛୁ, ଆମର ଅଧିକା ଏଫିସିଏନ୍ସି ଆସିବ ଆଉ ଭଲସେ କରିପାରିବା ବୋଲି। ଓକେ, ଏବେ ଆହୁରି ଡିସ୍କସ୍ କରିବା। ଚଲ, ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଭିଡ଼ିଓଟାକୁ ଲାଇକ୍ କରିଦେଉଥିବ ଯେତେ ଜଣ ଦେଖୁଛ, ଲାଇକ୍ ବଟନ୍ କର। ଲାଇକ୍ଟେ କଲେ ଏଇଟା କିଛି ପଇସା ପଡ଼ିବନି। ଲାଇକ୍ କର ଆଉ ସାଙ୍ଗକୁ ପକ୍କା ପଠାଅ ପଡ଼। ଓକେ, ସାଙ୍ଗକୁ ପକ୍କା ପଠାଅ। ଧ୍ୟାନ ଦେଉଥିବ, ଏଇଟା ସବୁ ଲାଇଭ୍ କରାହେଉଛି।
ତମେ ସନ୍ଧ୍ୟାରେ ଦେଖୁଛ, ଆଗରୁ ସୁଟିଂ କରିଦିଆହେଉଛି। ଓକେ, 4 ନମ୍ବର ସରିଯାଇଛି। 4ଟା କ୍ୱେଶ୍ଚନ୍ କଲେ 5 ମାର୍କ ମିଳିବ। ଯେତେ ଜଣ ବୁଝିଲ ଏଇ 4ଟା ଉପରଟା, ମାନେ ଆର ପେଜ୍ରେ ବି ଗୋଟେ ଅଛି, ୟେସ୍ ବୁଝିଲୁ ବୋଲି ଲେଖ। ଏବେ ଦେଖ ଏଇଟା କେଉଁଟା ହେବ 5 ନମ୍ବରକୁ। ଚାଲ, 5 ନମ୍ବରକୁ ଦେଖୁଥିଲ କେମିତି। ଏବେ ଚାଲ 6 ନମ୍ବର, 7 ନମ୍ବର ସବୁ ଡିସ୍କସ୍ କରିବା। ସୋ ଭିଡ଼ିଓକୁ ଦେଖିବାରେ ପୁରା ଆଗ୍ରହରେ ଆସ, ଶିଖିକି ଯିବାକୁ ଚେଷ୍ଟା କର। ଓକେ, 5 ନମ୍ବରକୁ ଧ୍ୟାନ ସେ ଦେଖ। ଏଇଟା କ'ଣ ଦେଖିପାରୁଥିବ? ଏଇଟା କ'ଣ ବନିବାକୁ ଚାହୁଁଛି ଦେଖିପାରୁଛ? ଏଇଟା ତ ବୃତ୍ତ ବନୁନି ନା ସାର୍କିଲ୍ ବନୁନି, ଏଇଟା ତ ଟ୍ରାଙ୍ଗିଲ୍ ବନୁଛି, ଦେଖିଦେବ। ଓକେ, ଟ୍ରାଙ୍ଗିଲ୍ ତ ଏଇଟା ସବୁ ବନିଯାଇଛି, ଏଇ ଫାଲଟା ଏଇ ଟିକେ ଦରକାର ଏଇଟା ଏତିକି। ଚାଲ ଖୋଜିବା। ଏଇ କୋଣ ପଟୁ ଟିକେ ବାଡ଼ି ଆସିଥିବ, ଏଇ କୋଣ ପଟେ ମିଶିଥିବ, ଏଇଟା ଗୋଟେ ଶୂନ, ମାନେ ଏଇଟା ଗୋଟେ ଶୂନ, ଏତିକି ସିଷ୍ଟମଟା ବୁଝିବ, ଆଉ କିଛି ନାହିଁ। ଏଇଟା ତ ଏଇ କୋଣ ପଟୁ ଏଇଟା ଫିଟ୍ ଖାଇବ କି ନା? ଏଇଟା ଦେଖିପାରୁଛ, ଫିଟ୍ ଖାଇବାର ସମ୍ଭାବନା ଅଛି, ୟେସ୍। ଏଇଟା ଫିଟ୍ ଖାଇବାର ସମ୍ଭାବନା ଅଛି କି ନା? 1 ହେବ ନାହିଁ, 3 ହେବ ନାହିଁ, ସବୁବେଳେ କ୍ୟାନସେଲ୍ ମନେ ମନେ ଭାବିବ, ପେନସିଲ୍ଟେ ନେବ, 1ଟା ହେବ ନାହିଁ। ଏଇଟା ଫିଟ୍ ଖାଉଛି, ଏଇଠୁ ବାଡ଼ି ଦରକାର ଆମକୁ, ଏଇଟା ଅଛି କି ନାହିଁ? 2ଟା ହେବାର ସମ୍ଭାବନା ଅଛି। 3କୁ ଦେଖ, ଇଏ ଏଇ କୋଣ ପଟୁ ଦେଲା, ଏଇ କୋଣ ପଟେ ମିଶିବ କି ନା? 2 ଆଉ 4 ଭିତରୁ ଏବେ ଧ୍ୟାନ ସେ ଦେଖିବା। 5 ନମ୍ବର ଗେସ୍ କର, କିଛି ବି ବୁଝିବାର ପ୍ରୋବ୍ଲେମ୍ ହେଲେ ପଚାରିବ କମେଣ୍ଟ ବକ୍ସରେ। ଚାଲ 5 ନମ୍ବର ପ୍ରଥମେ ଏଇଠୁ ଦେଇଛି, ୟେସ୍। ଏଇ ଦୁଇଟାରୁ ଆମକୁ କେଉଁଟା ସଠିକ୍, ମାନେ ମୋର୍ ଏପ୍ରୋପ୍ରିଏଟ୍, ମାନେ ଏଇ ଦୁଇଟା ଭିତରୁ କେଉଁଟା ବେଶୀ ଏପ୍ରୋପ୍ରିଏଟ୍ ଏଇଟା ଫିଟ୍ ହେବାର, ସେଇଟା ହିଁ ଉତ୍ତର। ଓକେ, ଏବେ ଚାଲ 2 ଆଉ 4କୁ ଧ୍ୟାନ ସେ ଦେଖାଇ ଦେଉଛି। 2 ଆଉ 4 ଏ ଭିତରୁ ମୁଁ ଯଦି ଗୋଟେ କ୍ୱେଶ୍ଚନ୍ କରିବି ନା, 2 ଆଉ 4 ଏଇ ଭିତରୁ ଏଇ ବାଡ଼ିଟା ଡାର୍କ କେଉଁଟା ବେଶୀ ଦିଶୁଛି? ଡାର୍କ କହିଲେ ବେଶୀ କଳା କେଉଁଟା ଦିଶୁଛି? ଅବଭିୟସଲି ତୁମ ଉତ୍ତର ଆସିବ 2 ନମ୍ବରଟା। ଦେଖିପାରୁଥିବ ଏଇ ମୋଟା ମୋଟା ଗାର ପଡ଼ିଛି, ଡାର୍କ, ଓକେ, ବେଶୀ କଳା ଗାର, ୟେସ୍। ଆମକୁ ଏଇଠି ବେଶୀ କଳା ଗାର ଦରକାର କି? ଦେଖିବ ପୁରା କ୍ଲିଅରଲି, ନାଇଁ, ପାତଳା ପାତଳା ଦରକାର। ଏଇଟା ବେଶୀ ଡାର୍କ ଅଛି, ଏଇଟା ଦେଖ ଠିକ୍ ପାତଳା। ଏଇ ଦୁଇଟା ଦେଖ ସ୍ଲାଇଟ୍ ଚେଞ୍ଜେସ୍, ସବୁ ସମାନ ଥିବ, ସ୍ଲାଇଟ୍ ଟିକେ ଚେଞ୍ଜେସ୍, ସେଟାକୁ ହିଁ ବୁଝିବାର ଅଛି। ପ୍ରାକ୍ଟିସ୍ ସେତିକି କର ଯେମିତି ବୁଝିପାରିବ। ଓକେ, 5 ନମ୍ବରକୁ ଧ୍ୟାନ ସେ ଦେଖିବ ହେଲେ ଏଇଟା ବେଶୀ ଡାର୍କ ଥିବାରୁ ସେଥିପାଇଁ ଏ ଅପସନ୍ ହେବ ନାହିଁ। 1 ତ ହେଲା ନାହିଁ ବତେଇଲି, 2 ହେଲା ନାହିଁ, 3 ହେଲା ନାହିଁ, ଅଛି କେଉଁଟା? 4। ସୋ 5ର ଏଇଟା ଫିଟ୍ ଖାଇବ ଯେଉଁଟା ମୋଷ୍ଟ ଏପ୍ରୋପ୍ରିଏଟ୍। ଏଇଟା ଦେଖ ହାଲକା ଗାର ଅଛି, ଆମକୁ ଏଇଟା ଦରକାର। ଏଇଟା ଟିକେ ବେଶୀ ମୋଟା ଗାର ଅଛି, ଏଇଟା ଦରକାର ନାହିଁ। ଏଇଟା ଦେଖ ପ୍ରାୟ ସେଇ ଶୂନ ଦରକାର, ଏଇଟା ତ ପ୍ରାୟ ସମାନ ଦିଶୁଛି, ଏଇଟା କ୍ୟାନସେଲ୍ ହେଇଗଲା। ବେଶୀ ଡାର୍କ ଲାଗି, ଏଇଟା ବି ଦେଖିପାରୁଥିବ ଡାର୍କ ଲାଗି, ଡାର୍କ କହିଲେ ବେଶୀ ଗାଢ଼ କଳା। ସୋ 4 ନମ୍ବର ହେଉଛି ସଠିକ୍ ଉତ୍ତର, 5ର କରେକ୍ଟ ଉତ୍ତର ଅପସନ୍ 4। ଆଶା କରୁଛି ଏଇ ପଏଣ୍ଟଟା ଟିକେ ହେବ ବୁଝିଥିବ। ଏଇଭଳିଆ ବହୁତ ଥର ପଡ଼ିବ ଯେ ଦୁଇଟା ବି ସମାନ ଦିଶୁଥିବ, ସେଇଟା ହିଁ ବୁଝିବାର ଅଛି। ସେତେବେଳେ ନିଜେ ପୁରା ବ୍ରେନ୍ ଖଟେଇବ ନାହିଁ କେଉଁଟା ବେଶୀ କଳା ଦିଶୁଛି କି ବହୁତ କେଉଁଟା ବାହାରି ପଡ଼ିଛି ଟିକେ, ସେଇଟା ଖୋଜିବ। ଓକେ, ପାଖାପାଖି ସମାନ ଦିଶୁଥିଲେ ବି ଆମକୁ ସଠିକଟା ଖୋଜିଦେଲେ। ଓକେ, ଚାଲ 5ର କରେକ୍ଟ ଉତ୍ତର ଅପସନ୍ 4। ନେକ୍ସଟ ଡିସ୍କସ୍ ନମ୍ବର ହେଉଛି 6 ନମ୍ବର। ଫଟାକ ସେ ଦେଖ, 7 ନମ୍ବରକୁ ବି ଧ୍ୟାନ ସେ ଦେଖ କେମିତି କ'ଣ କଟେଇବ। ନିଜ ମାଇଣ୍ଡରେ ଗୋଟେ ସ୍କେଚ୍ କର ନା ଏଇଟା କେମିତି ହେବ। ଦେଖିପାରୁଥିବ ଏଇ ତୀର ଚିହ୍ନ ଏପଟେ ଗଲା, ଏଇଟା ଜିରୋଟେ ହେଇଯାଉଛି, ଏଇଟେ ଗଲା, ଏଇଠି ଲାଗିଯାଉଛି ବୃତ୍ତ, ଏଇଠି ଗଲା। ତ ଏ କ'ଣ ହେବ ନେକ୍ସଟ ଷ୍ଟେପ୍ଟା? 6 ନମ୍ବରକୁ ଦେଖ, ଆମର ନ୍ୟୁ ନମ୍ବର ଷ୍ଟାର୍ଟ ହେଇଗଲା ନା, ଧ୍ୟାନ ସେ ଦେଖ। ତ ଏଇ କ'ଣ କ'ଣ ବାହାରିଲା? ତ ଏଇଠୁ ଗୋଟେ ବାହାରିବ। ଓକେ, ମିଡ଼ିଲ୍ ଜିନିଷ ଦେଖିପାରୁଛ, ଏଇଠୁ ତୀର ଚିହ୍ନଟା ବାହାରିବ। କେଉଁଠେ କେଉଁଠେ ଅଛି ନାହିଁ ଦେଖିଦେବା। 1ରେ ଦେଇଛି କି ଏଇ କୋଣ ପଟୁ ବାହାରିବ। ଓକେ, ଏଇ କୋଣ ପଟୁ ଏଇଟା ଦେଲା ନୋ, ଏଇଠୁ ବାହାରିଛି ନୋ, ୟେସ୍, ଏଇଠୁ ବାହାରିଲା, ଏଇଠୁ ବାହାରିଲା। ଫେର ଆମକୁ ପ୍ରୋବ୍ଲେମ୍ ହେଇଗଲା, ଦୁଇଟାରେ ବାହାରିଛି। ଓକେ, 1 ଆଉ 2 ପୁରା ହେବ ନାହିଁ, କ୍ଲିଅର୍ ପୁରା ଡିଟେଲ୍ ବୁଝି ପକେଇଥିବ। ଏଇଠୁ ଆମକୁ ଦରକାର। ଓକେ, ତାପରେ ଦେଖିବ ଏଇ ଉପର ବାଡ଼ି କେମିତି ସ୍କେଚ୍ଟା ଦେଇଛି। ଉପରେ କ'ଣ କଭର୍ କରିବାକୁ ତ ଚେଷ୍ଟା କରିଛି। ୟେସ୍, ଏଠାରେ ବି କଭର୍ ଅଛି, ଏଠାରେ ବି କଭର୍ ଅଛି, କ୍ଲିଅର୍। ଓକେ, ଦେଖିପାରୁଥିବ ଦୁଇଟାରେ ପୁରା ଇକ୍ୱାଲ୍ ବି କଭର୍ ଅଛି। ତ ବାଛିବା କେମିତି ସେଇଟା ପୁଣି ଏଇ ଉପର ଷ୍ଟେପ୍ରେ କହିଥିଲି, ଆଶା କରୁଛି ବୁଝିଥିବ। ଯେତେବେଳେ ସବୁ ସମାନ ହେଇଯିବ ସେତେବେଳେ ଟିକେ ଦେଖିବ କ'ଣ ଏକ୍ସଟ୍ରା ଦେଇଦେଇଛି, କ'ଣ ଟିକେ ଗାଢ଼ ହେଇଛି କି, କେଉଁଟା ପାଖରେ ଏଇ ତୀର ଚିହ୍ନଟା ଦେଇଦେଲା କି, କେଉଁଟା ଦୂରେଇ ଦେଲା, ସେଇଟା ଖୋଜିବ। ଓକେ, 1 ହେବ ନାହିଁ, 2 ହେବ ନାହିଁ, 3କୁ ଦେଖ, 4କୁ ଦେଖ, ଏଇ ଭିତରୁ ଗୋଟେ ଏକା ସଠିକ୍ ଉତ୍ତର ଅଛି। 6 ନମ୍ବରକୁ ଧ୍ୟାନ ସେ ଦେଖ। ଚାଲ ଡିସ୍କସ୍ କରିବା। 6 ନମ୍ବର ଯେତେବେଳେ ଦେଖିବ, ଏଇଟା ତ ହଁ ଠିକ୍ ଅଛି, ଏଇଟା ସାର୍କିଲ୍ ବନିଲା, ଠିକ୍ ଅଛି। ସାର୍କିଲ୍ ଦେଖ, ସାର୍କିଲ୍ର ଟିକେ ଦୂରେଇକି ତୀର ଚିହ୍ନ ଦେଇଛି, ଟିକେ ଦୂରେଇକି ଏଇ ଦୁଇଟା ଭିତରୁ ଦେଖ ଦୂରେଇକି କେଉଁଟା ଦେଇଛି, ଧ୍ୟାନ ସେ ଦେଖ। ଠିକ୍ ସେ ଦେଖ, କେଉଁଟା ପାଖରେ ଦେଇଛି, କେତେ ଦୂରଟି ପୁରା ନିରୀକ୍ଷେଇକି ଦେଖ। ଏଇଟା ଟିକେ ପାଖରେ ଅଛି, ୟେସ୍। ଏଇଟା ଟିକେ ଦୂରରେ ଅଛି। ସେ ଟିକେ ଟିକେ କଥା ଖୋଜିବାର ଅଛି। ଦେଇପାରୁଥିବ, ଏଇଟା ପାଖରେ ଅଛି କି ନୁହେଁ? ଏଇଟା ପାଖରେ। ପୁରା ମାଇଣ୍ଡ କାଲକୁଲେସନ୍ ଟିକେ କରିଦେବ, ସ୍କେଲ୍ ବି ନେଇଥିବ ବୋଲେ ବେଟର୍। ଟିକେ ଟିକେର କଥା। ଓକେ, ସୋ ଦେଖ, 3 ଆଉ 4 ପାଖରେ କିଏ ଦେଲା? 3 ଦେଇଛି। ଆମକୁ ଏଇଟା ପାଖରେ ଦରକାର। ଦେଖିପାରୁଥିବ, ଟିକେ ଦୂରେଇକି ଦେଇଛି। ଓକେ, ଟିକେ ଦୂରେଇକି, ଟିକେ ଦୂରେଇକି କେଉଁଟା ଅଛି? ଅପସନ୍ 4ଟା ଅଛି। ଆଉ ଥରେ ଦେଖ ଭଲସେ। ଏଇ ଟିକେ ପ୍ରୋବ୍ଲେମ୍ ଲାଗି ଏଇଟାକୁ ଆମେ କାଟିଦେଲେ। ଓକେ, ତ ଏବେ ଚାଲ ପଳେଇ ଆସ ଡିସ୍କସନ୍କୁ। 6 ନମ୍ବରର ଏ ହେବ ନାହିଁ, ଏଇଠୁ ବାହାର ନାହିଁ ବୋଲି। ବି 2 ନମ୍ବର ଅପସନ୍ ହେବ ନାହିଁ, ଏଇଠୁ ବାହାର ନାହିଁ ବୋଲି। ଓକେ, 3 ହେଲା ନାହିଁ କ'ଣ ପାଇଁ? ଏଇଟା ଟିକେ ପାଖରେ ଦେଇଛି, ଏଇ ଟିକେ ପ୍ରୋବ୍ଲେମ୍ ଲାଗି। 4 is the correct. ଆମକୁ ଯେକୌଣସି ଭାବରେ ତିନୋଟି ଅପସନ୍କୁ ବାଛିବାର ଅଛି, ଯେଉଁଟାକି ଏଠି ଫିଟ୍ ହେବ ନାହିଁ। ତାହେଲେ ଯେଉଁଟା ବଞ୍ଚିଲା ସେଇଟା ହିଁ କରେକ୍ଟ ଉତ୍ତର। ଓକେ, ପ୍ରପର୍ ଧାରାଟାକୁ ଶିଖିକି ଯାଅ। ଓକେ, 6 ନମ୍ବରର କରେକ୍ଟ ଉତ୍ତର ହେଲା ଅପସନ୍ 4। ଆଶା କରୁଛି ଡିଟେଲ୍ ବୁଝିଥିବ। କ'ଣ ଏଇ ଟିକେ ପାଖରେ ଲାଗିଗଲା, କେଉଁଟା ଡାର୍କ ହେଲା, ଏଇ ଜିନିଷଟାକୁ ଭଲସେ ଏବେରୁ ପ୍ରାକ୍ଟିସ୍ କରିକି ଯାଅ। 6 ନମ୍ବର କରେକ୍ଟ ଉତ୍ତର ଅପସନ୍ 4। ନେକ୍ସଟ ଡିସ୍କସ୍ ନମ୍ବରଟାକୁ ଦୁଇଟା ଧ୍ୟାନ ସେ ଦେଖିଦିଅ। 7 ନମ୍ବର, 8 ନମ୍ବର କ'ଣ ହେବ, କେମିତି ହେବ। ଚଲ ଏବେ ଆନ୍ସର୍ ଡିସ୍କସ୍ କରିବା। କପି ପେନ୍ ବାହାର କରିକି ନୋଟ୍ କର, ବେଟର୍ ହେବ। ପେନସିଲ୍ ବି ଯଦି ରଖିଛ ବାହାର କର, ପେନସିଲ୍ ୟୁଜ୍ କରିବ ସବୁବେଳେ ବେଟର୍ ହେବ ଏଇ ଚିହ୍ନ ମାନେ କରିବା ପାଇଁ। ଆଉ OMR ସିଟ୍ରେ ପେନ୍ ଆଉ ବ୍ଲାକ୍ ପେନ୍ ଆଉ ବ୍ଲୁ ପେନ୍ ୟୁଜ୍ କରିବ। OMR fill up ଟାଇମ୍ରେ ବ୍ଲାକ୍ ପେନ୍ ଆଉ ବ୍ଲୁ ପେନ୍, ଆଉ ଏଇଠି ଚିହ୍ନ କରିଲା ବେଳେ ପେନସିଲ୍ ବ୍ୟବହାର କରିବ। ଓକେ, 7 ନମ୍ବରକୁ ଧ୍ୟାନ ସେ ଦେଖ। ପ୍ରଥମେ ଏଇ ପ୍ୟାଟର୍ନକୁ ବୁଝିବ ବେଲେ ଯାଇକି ଆଡ଼େ ଉତ୍ତର ଖୋଜିବାରେ ଇଜି ହେଇଯିବ। ଚାଲ ଦେଖିବା। ଏଇଟା ଦେଖିଦେବ। ଏଇଟା କ'ଣ ଦେଲା? ପ୍ଲସ୍ ଚିହ୍ନ, ପୁଣି ଜିରୋଟେ ଦେଲା। ପୁଣି କ'ଣ ଦେଇଛି? ପ୍ଲସ୍ ଚିହ୍ନ, ଜିରୋ, ପ୍ଲସ୍ ଜିରୋ। ଦେଖିପାରୁଥିବ, ପ୍ଲସ୍ ଜିରୋ, ପ୍ଲସ୍ ଜିରୋ, ପ୍ଲସ୍ ଜିରୋ। ଏବେ କ'ଣ ହେବ? ଏଇଠି ପ୍ଲସ୍ଟେ, ଏଇଠି ଜିରୋଟେ। ବୁଝିପାରୁଛ କ'ଣ? ଏଇ ସାଇଡ଼୍ରେ ଗୋଟେ ଏଇଭଳିଆ ଦେଖ। ତାପରେ ଆଉ କ'ଣ ରହିଛି? ଏ ମୁଣ୍ଡରୁ ଏଇଠିକି ବାଡ଼ି ରହିଛି, କ୍ଲିଅର୍? ଏଠୁ ଏଇଠିକି ବାଡ଼ି ରହିଛି, କିନ୍ତୁ ଏଇ ସାଇଡ଼୍ରେ କ'ଣ? ଏଇ ଅଧାରୁ ଏଇ ବୃତ୍ତର ଏଇଠୁ ବାଡ଼ିଟା ବାହାରିଛି। ତ ଏଇପଟେ ଏମିତି କମ୍ପ୍ଲିଟ୍ ସାର୍କିଲ୍ ହେଇକି ଏଇଠୁ ବାଡ଼ି ବାହାରିବ, କ୍ଲିଅର୍? ଆଉ ଏଇଠି କ'ଣ ଥିବ? ପ୍ଲସ୍ ଜିରୋ, ପ୍ଲସ୍ ଜିରୋ ପ୍ୟାଟର୍ନରେ ଏଇଠି ପ୍ଲସ୍, ଏଇଠି ଜିରୋ। ଖୋଜିବା, ଏଇ ପଟକୁ ବାଡ଼ି ମୁହଁ କରିଥିବାର ଅଛି, ଏଇଭଳି ଥିବ ବାଡ଼ିଟା। ଓକେ, ଚାଲ, 1ରେ ଦେଇଛି କି ନା? ତ ଏପଟୁ ବାହାରିଲା। ବିରେ ତ ଏ କୋଣ ବାହାରିଛି। ଆମକୁ ଦରକାର କେଉଁ କୋଣ? ଏଇ କୋଣ ବାହାରିଥିବା ବାଡ଼ିଟା। ଓକେ, ଏଠି ଦେଖିପାରୁଛ, ଏଇଠି ଦେଇଛି କି? ତ ଏଇ କୋଣ ବାହାରିଲା, ଇଏ ବି ହେବ ନାହିଁ। ତ ଗୋଟେ ଅପସନ୍ ଏକା ରହିଲା, 4 ନମ୍ବର ଅପସନ୍କୁ ଏଇଠି ଫିଟ୍ କର। ଯାହା ଯାହା କହିଲି ଚେକ୍ କର। ଏ ଅଧା ପରଟେ ଏମିତି ବାଡ଼ି ବାହାରିଛି, ହଁ ବାହାରିଛି। ପ୍ଲସ୍ ଜିରୋ ଯେଉଁ ରହିବ କହୁଥିଲି, ପ୍ଲସ୍ ଜିରୋ, ପ୍ଲସ୍ ଜିରୋ ଅଛି, ପ୍ଲସ୍ ଜିରୋ ଅଛି। ସୋ 7ର ସଠିକ୍ ଉତ୍ତର ହେଲା ଅପସନ୍ 4। ଯଦି ABCD ହିସାବରେ ଥାନ୍ତା ଅପସନ୍ ଡି। ଓକେ, ଚାଲ ଆଉ ଥରେ ବୁଝିଦିଅ ଏଇ ତିନୋଟା କ'ଣ ପାଇଁ ହେଲାନି ସେଇଟା। ମାନେ ସବୁ ଜିନିଷରେ ବୁଝିବା ଲାଗି ଚେଷ୍ଟା କର। ପ୍ରଥମେ ଚିତ୍ର ଦେଖିବ, ପ୍ୟାଟର୍ନକୁ ବୁଝିଦେବ କ'ଣ ଦେଇଛି। ଏଇଟା ସାର୍କିଲ୍ ଫିଲ୍ଅପ୍ ହେବ, ତ ଏଇଠୁ ସାର୍କିଲ୍ଟା ଏତିକି ବାହାରିଥିବାର ଅଛି, କ୍ଲିଅର୍? ଏଇଠି ଦେଖ ବାହାରିଛି। ତାପରେ କ'ଣ ଏଇ ପ୍ୟାଟର୍ନ ପ୍ଲସ୍ ଜିରୋ, ପ୍ଲସ୍ ଜିରୋ, ପ୍ଲସ୍ ଜିରୋ, ଏଇଠି ପ୍ଲସ୍ ଜିରୋ ଅଛି, ପ୍ଲସ୍ ଜିରୋ ଏଇଟା। ଆଉ ଏଇଟା ତ ଯେହେତୁ ଏଇ କୋଣ ଆମେ ଦେଖ, ଇଏ ଏ କୋଣ ଗଲା, ଇଏ ଏ କୋଣ, ଇଏ ଏ କୋଣ, ଇଏ ଏଇଠୁ ବାହାରିବ। ହେତିକି ଖୋଜିଦିଅ। ଏଇ କୋଣ ଏଇଟା ବାହାରିଛି କି ନା? ମାନେ ଏଇଠୁ ବାହାରିଥିବାର ଅଛି। ଏଇ କୋଣ ବାହାରିଛି ନା? ଏଇଠି ବାହାରିଛି। ସୋ 7ର କରେକ୍ଟ ଉତ୍ତର ହେଉଛି ଅପସନ୍ 4। ଆଶା କରୁଛି ଡିଟେଲ୍ ଏଟା ବୁଝିଥିବ। ଏବେ ଚାଲ ଦେଖିବା 8 ନମ୍ବରକୁ। 8 ନମ୍ବର ଦେଖ ଧ୍ୟାନ ସେ। 8 ନମ୍ବରକୁ ଧ୍ୟାନ ସେ ଦେଖ କ'ଣ ଦେଇଛି। ପ୍ୟାଟର୍ନଟାକୁ ବୁଝିବା ଆଗରୁ ଅପସନ୍ ଚାରିଟା ବି ଦେଖିଦିଅ। କ'ଣ ହେବ ଗେସ୍ କର ନିଜ ମାଇଣ୍ଡରେ, ମାନେ ଭାବ ଏଇ ନମ୍ବରଟା କେଉଁଟା ହେବ, କ'ଣ ପାଇଁ ହେବ, କ'ଣ ପାଇଁ ଏଟା ହେବନି, ଏଟା କ'ଣ ପାଇଁ ହେବନି, ଏଟା କ'ଣ ପାଇଁ ହେବନି, ଏଟା କ'ଣ ପାଇଁ ହେବନି, କି କେଉଁଟା ହେବ ଧ୍ୟାନ ସେ ବୁଝିବ। ଚାଲ, ତୁଇ ଦେଖିପାରୁଥିବ ସବୁ କୋଣ ପଟୁ ବାଡ଼ିରା ଅଛି, ୟେସ୍, କ୍ଲିଅର୍? ତ ଏଇ କୋଣ ପଟୁ ବାଡ଼ି ଆମକୁ ଦରକାର, ଯେଉଁଟାକି ଏଠେ ବି ଦେଇନାହିଁ, ଏଠେ ବି ଦେଇନାହିଁ, ଏଠେ ବି ଦେଇନାହିଁ। ଏଇ କୋଣ ଏଇଠୁ ବାହାରିଛି, ବୁଝିପାରୁଛ? ଏଇ କୋଣ ଆମକୁ ବାଡ଼ି ଦରକାର। ଏତିକି ତ କ୍ଲିଅରଲି ବୁଝିଗଲ। ଓକେ, ଏଇଟା ମୋତେ ଲାଗୁଛି ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି। ଏଇ ଜିନିଷଟା ଏଇ ତଳ ପଟେ ଦେବାର ଥିଲା ତାକେ, ଏଇଟା ଫିଟ୍ ଖାଇବ, କ୍ଲିଅର? ଏଇ କ'ଣ ବାଡ଼ିଟା ସିନା ଏଇ ସିଧା ଦେଇଦେଲା, କିନ୍ତୁ ଏଇ ସିମେଟ୍ରି ହିସାବରେ ଏଇ ବାଡ଼ି ଦେଖିପାରୁଥିବ, ଇଏ କୋଣ ଆସିଲା ଏଇ ଟାଇପ୍ର, ଇଏ କୋଣ ଗଲା, ଏ କୋଣ ଗଲା, ତ ଏଇ ବାଡ଼ିଟା ଏଇ କୋଣ ହେବାର ଅଛି, ଏଇଭଳିଆ ତେଡ଼ଛା ରହିବାର ଅଛି ବାଡ଼ିଟା।
ଯେଉଁଟାକି ଏଇଟା ଅଛି ନା, ଏଇଟା ଅଛି ନା, ଏଇଟା ଅଛି ନା, ଏଇଟା ଦେଖିପାରୁଥିବ, ଇଏ ଅଛି ଏମିତି, କିନ୍ତୁ ଏଇ ଜିନିଷଟା ଉଲ୍ଟିଆ ପଟ ଦେଇଛି। ଏଟାକୁ ଆମେ ଉଲ୍ଟେଇକି ବି ଏଠି ଫିଟ୍ କରିପାରିବା। ବୁଝିହେଉଛି? ଏବେ ତା ଆଗରୁ ଆଉ କୋଉଟା କୋଉଟା ବି ହେବ ନାହିଁ। ଦେଖିଦିଅ, ଏଇଟା ତ ଛାଡ଼ି ପଡ଼ିଛି, ଦେଖିପାରୁଥିବ, ଏଇଟା କନେକ୍ସନ୍ ନାହିଁ, ଯେଉଁଟାକି ଆମକୁ ଏଇଟା କନେକ୍ସନ୍ ବାଲା ଦରକାର। ଦେଖିପାରୁଥିବ, ଏଇଟା ପ୍ଲସ୍ ଦୁଇଟା ଆମ୍ନା ସାମ୍ନା, ତ ଏଇପଟେ ତ୍ରିଭୁଜ ଦୁଇଟା ଆମ୍ନା ସାମ୍ନା ହେବ, ଆଉ ତ୍ରିଭୁଜ ଏଇ ବାଡ଼ି ସାଙ୍ଗେ କନେକ୍ସନ୍ ହେବ। ଦେଖିପାରୁଛ, ଏଇଟା କନେକ୍ସନ୍ ନାହିଁ, ସୋ 1 ହେବ ନାହିଁ। 2 ନମ୍ବର ଦେଖ, ଆମକୁ ଏଇ ପଟୁ ଦରକାର। କ୍ଲିଅର? ଇଏ ଉଲ୍ଟିଆ ପଟ ଦେଲା, ସୋ ହେବ ନାହିଁ। 3 ନମ୍ବରକୁ ସେହିପରି ବୁଝ, ଆମକୁ କେଉଁ ପଟୁ ଦରକାର? ଏଇ ପଟୁ। ଇଏ ଅଛି କି ନାହିଁ? ଓକେ, ଏଇ ନମ୍ବରଟା 8 ନମ୍ବର। ଯେଉଁମାନେ ଆଉ ଟିକେ ବୁଝିବା ଲାଗି ଚାହୁଁଛ, ପଚାରି ପାରିବ କମେଣ୍ଟ ବକ୍ସରେ ଯଦି ବୁଝି ହେଲାନି। ଯଦି ବୁଝିପାରୁଛ ନା, ଇଏ ତ ଏଇଭଳି ବାଡ଼ି ଏଇଭଳି ରହିବାର ଅଛି ଲାଇନ୍ଟା, ଦେଖିପାରୁଥିବ, ସବୁ କୋଣ ପଟୁ ଆସିବ, ତ ଏଇ କୋଣ ବି ଆସିବ, ଯେଉଁଟାକି ଏଇଠିରେ ଦେଇଛି। କ୍ଲିଅର? ସୋ 8ର ସଠିକ୍ ଉତ୍ତର ହେଲା ଅପସନ୍ 4, ଲାଇନ୍ ସେଗମେଣ୍ଟଟା ଠିକ୍ ଆ ସାଙ୍ଗେ ଇଏ ଅପୋଜିଟ୍ରେ ଠିକ୍ ରହିଛି। ତ୍ରିଭୁଜ ଦରକାର, ତ୍ରିଭୁଜ ଏଠି। ଏଟାକୁ ଆମେ ଉଲ୍ଟେଇକି ବି ଫିଟ୍ କରିପାରିବା। ଇଏ ଏମିତି ଦିଶୁଛି, ତ ଉଲ୍ଟେଇକି ବି ଏଠି ଲଗେଇ ପାରିବ। ବୁଝିହେଉଛି? ଏଇଟା ଫିଟ୍ କେଉଁଟା ହେବ? କ୍ଲିଅର? ସୋ 8ର କରେକ୍ଟ ଉତ୍ତର ହେଲା ଅପସନ୍ 4। ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ, ନିଜ ନାଁ ସାଙ୍ଗରେ ବୁଝିଲୁ ବୋଲି ଲେଖ। ଓକେ।
ଆଶା କରୁଛି ଡିଟେଲ୍ ବୁଝିଥିବ। ଯେଉଁ 20 ମିନିଟ୍ର ବି ବୁଝା ହେଇଛି, ଆକ୍ଚୁଆଲି ସେଟାକୁ ଆମକୁ 10 ମିନିଟ୍ ଭିତରେ ବି ସାରିବାର ଥିଲା, କିନ୍ତୁ ବୁଝେଇବା ପାଇଁ ଟାଇମ୍ ଲାଗୁଛି। ବୁଝିପାରୁଥିବ କ'ଣ ପ୍ରୋବ୍ଲେମ୍ ନାଇଁ, ମାନେ ଏଇଟା କେମିତି ହେଲା, ଏଇଟା କ'ଣ ପାଇଁ ହେଲାନି, ସେଇଟା କହିବା ଲାଗି ପଡ଼ୁଛି। କିନ୍ତୁ ତୁମେ ଯେତେବେଳେ ଏଣ୍ଟ୍ରାନ୍ସ ଦେବ, ସେଇଟା କହିବା ଲାଗି ପଡ଼ିବନି ଯେ ଏ କ'ଣ ପାଇଁ ହେଲା ନାହିଁ, ସେଇଟା ବୁଝିବା ପାଇଁ କୁହାଯାଉଛି। ଓକେ, ଏଇ ଟାଇପ୍ର ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ନାଇଁ 2020 ମସିହାରେ କେଉଁ ଟାଇପ୍ର ଆସିଥିଲା, 21 ମସିହାରେ କେଉଁ ଟାଇପ୍ର ଆସିଥିଲା, ତା ଆଗରୁ କେଉଁ ଟାଇପ୍ର ଆସିଥିଲା, ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ସେଇ ଟାଇପ୍ର ଭିଡ଼ିଓ ଦରକାର ବୋଲି ଲେଖ। ମୁଁ ସେଇ ଟାଇପ୍ର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ପକ୍କା ଆଣିବି। ତୁମମାନଙ୍କ ରେସ୍ପନ୍ସ ଦେଖିକି ବହୁତ ଭଲ ଲାଗେ, ଭିଡ଼ିଓ ଦେଖୁଛ ଲାଷ୍ଟ ଯାକେ ବୋଲି। ପାଠରେ ପୁରା ଧ୍ୟାନ ଦିଅ। ଓକେ, ଗତ କ୍ଲାସ୍ରେ ବି କହିଥିଲି ପାଠ ପଢ଼ିବା ଇମ୍ପୋର୍ଟାଣ୍ଟ, କେମିତି କ'ଣ ଆହୁରି ପାଠ ପଢ଼ାରେ ମନ ଲଗେଇ ପାରିବ ସେଟାକୁ ଧ୍ୟାନ ଦିଅ। ଆଉ ଇମ୍ପୋର୍ଟାଣ୍ଟ କଥା ରହିଲା, ଯଦି ଆଗରୁ କେଉଁ ଟାଇପ୍ର ପ୍ରଶ୍ନ ଆସିଥିଲା ଏଇ ପାର୍ଟ 3ରୁ ଜାଣିବାକୁ ଚାହୁଁଛ, ଏବେ ଏକା ଲେଖ ପାର୍ଟ 3ର ସିଲାବସ୍ର ପାର୍ଟ 3ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ଦରକାର ବୋଲି ଲେଖ, ମୁଁ ପକ୍କା ସେଇ ଟାଇପ୍ର ଭିଡ଼ିଓ ଆଣିବି ପକ୍କା। ଓକେ, ଚାଲ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜଟେ ଆଉ ଥରେ ଦେଖିଦିଅ, କ'ଣ କେମିତି ଫେସବୁକ୍ରେ ପଚାରି ପାରିବ, ସେ ଗ୍ରୁପ୍ଟା କେଉଁଟା, ସେଠାରେ କେମିତି କ୍ଲିୟରଲି ମେସେଜ୍ କରିବ ସେଇଟା ଦେଖ। ଚାଲ ପ୍ରଥମେ ଦେଖିଦିଅ, ପୁଣି କଥା ଲାଗିବା। କ୍ଲିୟରଲି ଦେଖିପାରୁଥିବ, ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି, ଗ୍ରୁପ୍ର ନାଁଟା ହେଉଛି ଚିକୁ ସାର୍ ଲାଇଭ୍। ସେ ଫେସବୁକ୍କୁ ଏବେ ଯିବ, ସେଠି ସର୍ଚ୍ଚ କରିବ ଚିକୁ ସାର୍ ଲାଇଭ୍, କିଛି ବୁଝିବାର ପ୍ରୋବ୍ଲେମ୍ ଥିଲେ ପଚାରିବ। ଆଶା କରୁଛି ଆଜି ଯେଉଁ 8ଟା କ୍ୱେଶ୍ଚନ୍ ବତେଇଲି, ସେଇ ଟାଇପ୍ର କ୍ୱେଶ୍ଚନ୍ ଆଉ ଅଧିକା ପ୍ରାକ୍ଟିସ୍ କରିବା ପାଇଁ ନିଜ ଭିତରେ ଇଚ୍ଛା ଆସିଥିବ, କାହିଁକିନା ସେଠୁ ତୁମକୁ 4ଟା କ୍ୱେଶ୍ଚନ୍ ପକ୍କା ପଡ଼ିବ। ମାନେ 4ଟା କ୍ୱେଶ୍ଚନ୍କୁ 5 ମାର୍କ କେମିତି ହେଲା, ଗୋଟେ କ୍ୱେଶ୍ଚନ୍କୁ ତୁମର ମାର୍କ ରହୁଛି 1.25, 1.25 ମାର୍କ ଲେଖାଏଁ ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ ମିଳିବ। ଓକେ, ନେଗେଟିଭ୍ ମାର୍କିଂ ତ ନାହିଁ, ସେ ବିଷୟରେ ବି ଜାଣିଥିବ। OMR କ'ଣ ସେ ବିଷୟରେ ବି ଯଦି ଜାଣିବାକୁ ଚାହୁଁଛ ପଚାରି ପାରିବ। ଓକେ, ଯେଉଁମାନେ ଯେଉଁ ଫେସବୁକ୍ ନାହିଁ, ଏ କମେଣ୍ଟ ବକ୍ସରେ ବ୍ୟବହାର କର, ମୁଁ କଣ୍ଟାକ୍ଟ କରି କମେଣ୍ଟ ବକ୍ସରେ ଲେଖ କିଛି ଯଦି ବୁଝିବାରେ ପ୍ରୋବ୍ଲେମ୍ ଅଛି, OMR ସିଟ୍ଟା କେମିତିଟା ନା କିଛି ବି ତୁମ ବୁଝିବାର ଅଛି, ସିଲାବସ୍ କ'ଣ, କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ବିଷୟ, ତୁମ ଯାହା ଜାଣିବାର ଅଛି ପଚାର ଓପନଲି। ଆଉ ମେନ୍ କଥା ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ଯଦି ମାନେ ଦେଖିବା ଲାଗି ଚାହୁଁଛ, ମାନେ କେଉଁ ଟାଇପ୍ର ଆସିଥିଲା ତାର ସଲ୍ୟୁସନ୍ ବୁଝିବାକୁ ଚାହୁଁଛ, ଏବେ ଏକା ଲେଖ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍, ଆଗରୁ ଆସିଥିବା ପ୍ରଶ୍ନ ଭିଡ଼ିଓ ଦରକାର ବୋଲି, ମୁଁ ପକ୍କା ଆଣିବି। ଆଉ ସବୁଦିନେ କ୍ଲାସ୍ କର, ଆଉ ସବୁଦିନେ ବୁଝ, ସବୁଦିନ ରେଗୁଲାର ଟିକେ ଟିକେ ପଢ଼ି ପଢ଼ି ଯିବ, ଅବଭିୟସଲି କାମ କରିଦେବ, ଟିକେ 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 ଉପରକୁ ଉଠି ଉଠି ଚାଲିବ। ଏକାଥରକେ ନାଇଁ ଡେଗିଦେବି, ହପ୍ତା ଯାକ କ୍ଲାସ୍ କରିବିନି, ଦିନକେ ସବୁ ସରିଦେବି, ଏଇଭଳିଆ ଭାବ ନାହିଁ। ସବୁଦିନେ ପଢ଼ ଆଉ ସବୁଦିନେ ଶିଖ। ଓକେ, ଏଇଟା ଆଜି ତ ରେନି ସିଜନ୍ ନାହିଁ, ମାନେ ରେନି ଡେ ନଥିଲା, not season, rainy day. Winter season ହେଲେ ବି, ଶୀତ ଋତୁ ହେଲେ ବି ବର୍ଷା ହେଇଯାଉଛି, ଦେଖୁଥିବ। ଏଇଟାରେ ବହୁତ ଲସ୍ କାହାର ହେବ? ଚାଷୀ ଭାଇମାନଙ୍କର ହେବ, ଫାର୍ମର ଲସ୍ ହେବ, ସେଠି ଧାନ ନଷ୍ଟ ହେଇଯିବ। ସୋ ଆଶା କରିବି ତୁମେ ବି ଟିକେ ପ୍ରେ କରିଦେବ ତାକି ବର୍ଷା ଯେମିତି ହେଉନାହିଁ, ମାନେ ଯେଉଁ ଟାଇମ୍ରେ ବର୍ଷା ଦରକାର ସେଇ ଟାଇମ୍ରେ ହେଉ। ଏବେ ଯଦି ବର୍ଷା ହେବ, ଫସଲ ସେଠାରେ ନଷ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ସୋ ପୂର୍ବ ଭିଡ଼ିଓରେ ବି ବତେଇଥିଲି କ'ଣ କେମିତି କ୍ଲାସେସ୍ ହେଉଛି ନାଇଁ, ଅନ୍ୟ ସବୁ ଭିଡ଼ିଓ କେଉଁଠୁ ଦେଖିବା, ଡେସ୍କ୍ରିପସନ୍ ବକ୍ସ ଏବେ ଏକା ଯାଅ ଦେଖ। ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟାକୁ ଲାଇକ୍ କରିଦେବ ଆଉ ମେକ୍ ସିଓର ସାଙ୍ଗକୁ ସେୟାର କର, ସାଙ୍ଗମାନଙ୍କୁ ସେୟାର କରିବ, ସେମାନେ ପାଠ ପଢ଼ିବେ ଆଉ ଆମେ ଅଧିକା ନମ୍ବର ପ୍ରାକ୍ଟିସ୍ କରିପାରିବା। ଓକେ।
ମେକ୍ ସିଓର ସାଙ୍ଗମାନଙ୍କୁ ବି ଭିଡ଼ିଓଟା ପଠାଅ। ସେୟାର ବଟନ୍ ଥାଏ, ସେୟାର ବଟନ୍ରେ କ୍ଲିକ୍ କରିକି ସାଙ୍ଗମାନଙ୍କୁ ସେଣ୍ଡ କରିଦେବ। ଓକେ, ଚାଲ, ବାଏ ବାଏ, ଟେକ୍ କେୟାର। ଜୟ ଜଗନ୍ନାଥ। ଆଶା କରୁଛି ଆଜି କ୍ଲାସ୍ଟା ଡିଟେଲ୍ ବୁଝିଥିବ। ଯଦି ବୁଝିଲ, ଭିଡ଼ିଓକୁ ଲାଇକ୍ କର ଆଉ ସାଙ୍ଗ ସହ ପକ୍କା ସେୟାର କର, ତାକି ସେମାନେ ବି କ୍ଲାସ୍ଟାକୁ ଦେଖିବେ ଆଉ ବୁଝିବେ। ଏ ଚ୍ୟାନେଲରେ ନୂଆ ଅଛ, make sure visit the channel, check description box. ଚ୍ୟାନେଲକୁ ଯାଇ ପୂର୍ବ ସବୁ ଭିଡ଼ିଓକୁ ଦେଖ ଆଉ ଶିଖ। ଏ ଲାଲ କଲର୍ ବଟନ୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ଯଦି ସେଇଟା ଲାଲ ଦିଶୁଛି ତୁମ ଭିଡ଼ିଓ ତଳେ, ସେଇଟା ପ୍ରେସ୍ କର ସବୁଦିନର ଭିଡ଼ିଓ ଦେଖିବା ପାଇଁ।